ମୁଁ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ। ତ ଗାଇସ୍, ମୁଁ ଭଲରେ ଅଛି। ତ ପାଖାପାଖି ଆଜି 2-3 ମାସ ପରେ ଭିଡ଼ିଓ ଆସୁଛୁ, ଆଉ ଆଜି ଯାହା ହବ କି ପ୍ରାଙ୍କ ହେବା ପାଇଁ ଯାଉଛୁ। ଆଉ ଆମ ପ୍ରାଙ୍କ ସହିତ ପାଇଁ ଆମ ପ୍ରାଙ୍କ ପାଇଁ ଆହୁରି ବହୁତ କିଛି ଅଛି। ମୋ ଭାଇ ଯାହାକି ଗାଁର ମୁଣ୍ଡି ଆଉ ସଏବ। ତାପରେ ଏଇ ଯେଉଁ ଘର ଦେଖୁଛନ୍ତି, ଏଇଟା ନାୟକ ଭାଇର ଘର। ତାଙ୍କ ଆଜି ରୁମ୍ରେ ଆସିକି ଆମେ ଆସିକି ପ୍ରାଙ୍କ କରିବା ପାଇଁ ଯାଉଛେ। ଆଉ ତାଙ୍କ ରିଙ୍ଗ ଲାଇଟ୍ର ବି ଆମେ ବର୍ତ୍ତମାନ ବହୁତ କିଛି କରିବାର ଅଛି। ତ ଚାଲନ୍ତୁ ଏବେ କାହାକୁ ପ୍ରାଙ୍କ କରିବା ଦେଖାଯାଉ, ଗୋଟେ କାହା ନମ୍ବର ଦେଇକି ପ୍ରାଙ୍କ କରିବା। ତ ଚାଲନ୍ତୁ ଏବେ ପ୍ରାଙ୍କ କରିବା, ଆଉ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏ କ'ଣ ହେଉଛି କ'ଣ ନାହିଁ। ହଁ, ତ ଚାଲନ୍ତୁ। ତ ହେ ଗାଇସ୍, ତ ଫାଇନାଲି ଆମେ ଯାଉଛୁ ଆଜି ଭିଡ଼ିଓ କରିବା ପାଇଁ, ତ ପ୍ରାଙ୍କ କଲ୍। ତ ମୋ ସହିତ ମୋ ସାଙ୍ଗମାନେ ବି ଅଛି। ତ ଏବେ ଚାଲନ୍ତୁ ପ୍ରାଙ୍କ କରିବା, ଆଉ କ'ଣ ହେଉଛି କ'ଣ ନାହିଁ ଦେଖିବା। ତ let's go. ତ ଇଏ ହେଉଛି ଆମର ସୋଏବ, ଯାହାକି ମୋ ଭାଇ ବହୁତ ହି ମୋତେ ସପୋର୍ଟ କରେ, ମୋତେ ବହୁତ କିଛି ୟା ପାଖରୁ ମୁଁ କଥା ଶିଖିଛି। ଆଉ ୟାର ବି ଗୋଟେ ଚ୍ୟାନେଲ୍ ଅଛି ଇନଷ୍ଟାଗ୍ରାମ, ୟାକୁ ଯାଇ ଜଲ୍ଦି ଜଲ୍ଦି ଫଲୋ କରି। ତ ଗାଇସ୍, ଆମେ ଯେଉଁ ମୋବାଇଲରେ ଆରମ୍ଭ କରିବାକୁ ଯାଉଛୁ, ଆଇଫୋନ୍ 13 ପ୍ରୋ ମ୍ୟାକ୍ସ ମୋବାଇଲ। ତ ଦେଖିବେ ଆପଣ ଏତେ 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 ସୁନ୍ଦର ମୋବାଇଲ ତୁମେ ଦେଖିବେ କେବେ ତ ଆପଣ ଦେଖିନଥିବେ। ତ ଚାଲନ୍ତୁ ଏବେ ଦେଖିବେ।
ତମେ ଦେଖି ଛୁଟି ଦେଇଥିଲ।
ଆଇଫୋନ୍ 14 ପ୍ରୋ ମ୍ୟାକ୍ସ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଆଇଫୋନ୍ 14, ଏଟା 16 ପ୍ରୋ ମ୍ୟାକ୍ସଟା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆପଣ କିଏ କହୁଥିଲେ? ଆଜ୍ଞା, ଆପଣଙ୍କ ଘର କେଉଁଠି କି? ଖଡ଼ିପାଇ କେଉଁ ଜାଗା? ଆପଣ କହୁଛନ୍ତି ଖଡ଼ିପାଇ, ପୁଣି ବାଲେଶ୍ୱର କେଉଁଠି? ବାଲେଶ୍ୱର ଗୋଟେ ଗାଁ ଅଛି ନା କ'ଣ? କିଏ ସୁମନ? ମୁଁ କହୁଥିଲି ସାହିଲ। ଆରେ ସମୀର ପ୍ରଧାନ। ଆରେ ମୋ ଘର ଭୁବନେଶ୍ୱର। ଚନ୍ଦନ ମାନା। ଏଟା କୋଉଠି ଲାଗିଛି? ହ୍ୟାଲୋ, ହ୍ୟାଲୋ, କୋଉଠି ଲାଗିଛି ଏଇଟା? କୋଉଠି? ଚାନ୍ଦିପୁର ବାଳ କେଉଁ ଜାଗା? ଚାନ୍ଦିପୁର କ'ଣ ଗୋଟେ ଜାଗା ଅଛି? ହଁ।
ଚାନ୍ଦିପୁର, ବାଲେଶ୍ୱର, ଖଡ଼ିପାଇ ଏଗୁଡ଼ା ସବୁ ଗାଁ।
ଗାଁ ମାନେ ଗୋଟେ କ'ଣ ଗାଁ? ଆଚ୍ଛା ଭାଇ, ଆପଣଙ୍କର ଅଛି? ଆପଣଙ୍କ ନୁହେଁ, ଆପଣ ବାପାଙ୍କର ଅଛି? ଯାହା ରହିବା କଥା। ହ୍ୟାଲୋ। ଆରେ ଆପଣ ବାପାଙ୍କର ଅଛି ନା ନାହିଁ? ଯାହା ରହିବା କଥା ଯେ। ଆରେ LIC। ହଁ, ତ ଯଦି LIC ନାହିଁ ତାହେଲେ ଏବେ ହିଁ LIC କରନ୍ତୁ, ଆଉ ଜୀବନ ପୂର୍ବରୁ ବି ଜୀବନ ପରେ ବି। ତ ଆପଣ କିଛି ଜାଣିଛନ୍ତି ନା LIC ବିଷୟରେ? ତ ଆପଣଙ୍କର ହ୍ୱାଟ୍ସଅପ୍ ନମ୍ବର ଅଛି କି? ତ ହ୍ୱାଟ୍ସଅପ୍ ନମ୍ବର ମୋତେ ଦିଅନ୍ତୁ, ତ ମୁଁ ସେଇରେ। ଆଜ୍ଞା। ଓହୋ, ଓ ଆପଣଙ୍କ ନାଁଟା, ପୁରା ନାମଟା କ'ଣ? ଆପଣଙ୍କ ବାପାଙ୍କ ନାମ? ଆଉ ମାଆଙ୍କ? ଆଉ ଘରେ କିଏ ଅଛି ନା ନାହିଁ?
ଘରେ ବଡ଼ମା, ବଡ଼ମା, ବଡ଼ ଭାଇ ଆଉ ଦିଦା, ଦାଦୁ।
ସମସ୍ତେ ମିଳିମିଶିକି ଅଛନ୍ତି ତ?
ହଁ।
ଦେଇକି ମୁଁ କ'ଣ କହୁଥିଲି କି, LIC କରିବାଟା ଆପଣମାନଙ୍କ ପାଇଁ ବହୁତ ଫାଇଦା।
ହଉ, ମୁଁ ଘରେ ଯାଇକି ପଚାରିକି କହୁଛି।
ଆପଣ ଏବେ କେଉଁଠି କି?
ମୁଁ ଏବେ ବିଲରେ ଅଛି।
ବିଲରେ କ'ଣ କ'ଣ କରୁଛନ୍ତି?
ମୁଁ ଏବେ ଧାନ କଟା ହଉଛି, ବିଲରେ ଅଛି।
ଓହୋ, ତ ଆପଣ ଏକୁଟିଆ ଅଛନ୍ତି ନା ଆପଣଙ୍କ ସହିତ ଝିଅ ବି ଅଛନ୍ତି?
ନା।
ଓହୋ, ସରି ସରି। ଆଉ ଆପଣ କେବେ କାହାକୁ ଭଲ ପାଇଛନ୍ତି?
ନା।
ଆଉ ଯଦି ଭଲ ପାଇବା ଆଗରୁ LIC ଆଗେ ପ୍ରଥମେ କରିଦେବେ।
ସେ ଭଲ ବେକାରିଆ ଧନ୍ଦା ମୁଁ କରେ।
ତ ଯଦି ଲାଇଫ୍
ଆପଣ ମତେ ଏତେ କଥା ପଚାରୁଛନ୍ତି, ଲେକିନ ଆପଣଙ୍କ ନାଁଟା କଣ କହିଲେ?
ଆରେ, କହିଲେ ଯେ ଚନ୍ଦନ ମହାନ୍ତି। ତ ମୋ ନାଁରେ ବେଶୀ କ'ଣ ଜାଣିବେ? ମୁଁ ତ ଗୋଟେ ଅଫିସର, ଆଉ ବହୁତ ଆପଣଙ୍କ ଭାଗ୍ୟ ଯେ ମୁଁ ଗୋଟେ ଅଫିସର ଆପଣଙ୍କୁ ଫୋନ୍ କରିଛନ୍ତି। ତ ଏବେ ବିଲରେ କ'ଣ କରୁଛନ୍ତି?
ବିଲରେ ଏବେ ବିଡ଼ା ବାନ୍ଧୁଛି ଆଉ।
ବିଡ଼ା ବାନ୍ଧୁଛନ୍ତି ନା ଆପଣଙ୍କ ବାନ୍ଧୁଛନ୍ତି?
ନା ନା, ବିଡ଼ା ବାନ୍ଧୁଛି।
ଓ, ଦେଇକି ଆପଣଙ୍କର ଅଛି ନା?
ହଁ, ଅଛି।
କ'ଣ ଅଛି?
ଯାହା ପଚାରିଲେ।
ମୁଁ ପଚାରିଲି ଆପଣଙ୍କର ଅଛି ନା ନାହିଁ?
କଣଟା?
ଯାହା ରହିବା କଥା।
କଣ ରହିବ?
ଆରେ, LIC।
ନା ନା, ମୁଁ ଆଉ ମୋ ବୟସ ହେଇନି LIC କରିବା।
ଓ, ଆପଣଙ୍କର ନ ହଉ, ଆପଣଙ୍କ ବାପାଙ୍କର ତ ରହିବା କଥା ନା। ଆଜ୍ଞା, ଗୋଟେ କଥା କହିବି, ଖରାପ ଭାବିବେନି?
ସେ ମୁଁ ଜାଣିନି, ଘରେ ପଚାରିବି, ତାପରେ କହିବି।
ହଉ, ଗୋଟେ କଥା କହିବି, ଖରାପ ଭାବିବେନି?
ନା ନା, କୁହନ୍ତୁ।
ଆଉ ଆପଣଙ୍କର ବୟସ ଯଦି ହେଇନି, ମୋବାଇଲ କ'ଣ ପାଇଁ ଧରିଛନ୍ତି?
ବୟସ ମାନେ ମୋ କେତେ ଏଇ 15 ବର୍ଷ ହେଇଛି।
ଓ, ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ମାଲ ସହିତ କଥା ହେବା ପାଇଁ ଆଉ।
ଓହୋ।
ହଁ, ଆପଣ ପରା ଏବେ କହୁଥିଲେ ସେ ଝିଅ ଝିଅ ଲଫଡ଼ାରେ ପଡ଼ୁନାହାନ୍ତି ନାହିଁ। କି ବାଳ ଲୋକ ସବୁ।
ନା। ମୁଁ ଝିଅ ଲଫଡ଼ାରେ ପଡ଼େନି।
ତ କମ୍ ବୟସରୁ ମୋବାଇଲ କ'ଣ ପାଇଁ ଧରିଛନ୍ତି? ଆପଣଙ୍କୁ ମୋବାଇଲ ଦେଲା କିଏ?
ମୋବାଇଲ ମୁଁ ଗେମ୍ ଖେଳିବା ପାଇଁ ରଖିଛି।
ଆପଣଙ୍କୁ ମୋବାଇଲ ଦେଲା କିଏ? ଆପଣଙ୍କ ବାପାଙ୍କ ନମ୍ବରଟା ଟିକେ ଦିଅନ୍ତୁ।
ବାପାଙ୍କର ମୋବାଇଲ ନାହିଁ, ଏଇଟା ବାପାଙ୍କର।
ଆଉ ତାହେଲେ ଏଇଟା ବାପାଙ୍କ ମାନେ ଆପଣ କ'ଣ ଧନ୍ଦା ଲଗେଇଛନ୍ତି?
ହଁ।
ସାନ ପିଲା, ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ କହୁଥିଲି। ଆଜି ସନ୍ଧ୍ୟାରେ ଯାଇ ତମ ଘର ଯାଇକି ସବୁ ଅଫିସର ମାନେ ପହଞ୍ଚୁଛନ୍ତି।
ହଉ, ପଠାନ୍ତୁ।
ହଉ, ପଠାନ୍ତୁ, ଆପଣଙ୍କୁ ଜେଲ୍ ହବ।
ହଁ, ଜେଲ୍ ହେଇଗଲେ।
ତ ଆପଣଙ୍କ ବାପା ମା ବି କାନ୍ଦିବେ, ବୁଝିପାରୁଛନ୍ତି ତ?
ଆଜ୍ଞା।
ଆପଣଙ୍କୁ ଜେଲ୍ ହେଇଗଲା ପରେ ଆପଣ ବାପା ମାଆଙ୍କୁ ବହୁତ କାନ୍ଦିବେ।
3 ବର୍ଷ।
ପୁରା 3 ବର୍ଷ ସାରା ଜେଲ୍।
ହଁ, ହେଇଯାଉ ଜେଲ୍।
ହୁଁ, ଆପଣଙ୍କର ତ କିଛି ହେବନି, ଆପଣ ସେଠି ଭାତ ଡାଲି ଖାଇବେ। ଏବେ ତ ସରକାରୀ ନୂଆ ନିୟମ।
ଘର ଖର୍ଚ୍ଚ ବଞ୍ଚି।
396 ଧାରା।
ଏ ହ୍ୟାଲୋ।
ହଁ।
ଏ କେସ୍ଟା ଜାଣିଛନ୍ତି ନା କେତେର? 396 ଧାରା।
ହଉ।
ହଉ ହଉ, ବିଲ ସର ସର ସରି। ଏବେ ବିଲରେ।
ତମେ ଯେତେ ବି ଭଏସ ଚେଞ୍ଜ କରିକି କଥା ହେଲେ ବି ମୁଁ ତମକୁ ଚିହ୍ନି ସାରିଛି ହେଲା।
ଓ, ମୁଁ କିଏ କହୁଥିଲି କହିଲ?
ଚନ୍ଦନ, ଆଉ କିଏ?
କହୁଥିଲି ଚନ୍ଦନ କାହା କହୁଛନ୍ତି ଆପଣ?
ତ ସାନ ଭାଇ, ତ ସାନ ଭାଇ।
ଅଫିସର ହେଇଥିଲେ ଏଇରକମ କଥାବାର୍ତ୍ତା କରିଥାନ୍ତା।
ଗୋଟେ ରେସପେକ୍ଟ ନାହିଁ ନା କ'ଣ?
ମଜା ଭାବୁଛ।
ମଜାକ ଭାବୁଛନ୍ତି ଆପଣ?
ଆପଣ ତ ମଜାକ କରୁଛନ୍ତି, ମୁଁ କଣ ମଜାକ କରୁଛି?
ନମ୍ବର ଫରୱାର୍ଡ଼ କରିବି ନା କ'ଣ? ହୁଁ।
ନମ୍ବର ଫରୱାର୍ଡ କରିବେ?
ହୁଁ।
କାହାକୁ ନମ୍ବର ଦେବେ?
ଆପଣଙ୍କୁ।
ହଁ, ଦିଅନ୍ତୁ।
ମେନ୍ ଗଭର୍ଣ୍ଣମେଣ୍ଟକୁ କରିବି ନା?
ତମ ଘର, ମୁଁ ତମ ଘର, ତମ ଗାଁ ମୁଁ ସବୁ ଜାଣିଛି। ତମେ କେଇଠି ରୁହ, କଣ କର।
ହଉ, ଆପଣ କହିଲେ ମୁଁ କେଉଁଠି ରୁହେ?
ତମେ ରୁହ ହିଡି ଗାଁରେ।
ହିଡ଼ିକା କେଉଁ ଜାଗା?
ହଁ, ଏବେ ଜାଣିନ କୋଉ ଜାଗା?
ଏବେ ତ ମୁଁ ଅଫିସରେ ଅଛି।
ଏବେ ତ ମୁଁ ଅଫିସରେ ଅଛି ବର୍ତ୍ତମାନ।
ଅଫିସ?
ଆଜ୍ଞା।
ତମ ଅଫିସ କେଇଠି ମୁଁ ଜାଣିଛି।
ଭୁବନେଶ୍ୱରରେ।
ହଁ, ସେଇ କଥା ତ ମୁଁ କହୁଛି।
ଆଉ ତାହେଲେ ଆପଣ କହୁଛନ୍ତି ହିଡ଼ିକା କେଉଁଠି କି?
ହିଡିଗା ତମ ଘର।
ଆରେ, ହିଡ଼ିକା ତ ମୋ ଘର ନାହିଁ।
ନା ନା, ତମ ଘର ତ ନାହିଁ ହିଡିଗା।
ଆଉ ତାହେଲେ ଆପଣ ଉଲ୍ଟା ସୁଲ୍ଟା କଥା କୁଆଡ଼େ କହୁଛନ୍ତି?
ଆପଣଙ୍କ ବାହାଘର ହେଇସାରିଛି?
କାଚଟା ଟିକେ ମାରିଦେଇ ଯାଇଥିଲି।
ବାହାଘର? ହଁ, ବାହା ହେଇକି ପରା ମୋ 5ଟା ପିଲା ହେଇଗଲାଣି।
ହଁ, କେହି ଏ ଦୁନିଆରେ କି ପାଞ୍ଚଟା ପିଲା ଜନ୍ମ କରିଛି ନା ଆପଣ ମିଛ କଥା କହୁଛନ୍ତି?
ଆରେ, ମୁଁ ଏକୁଟିଆ ଜନ୍ମ କରିଛି ପରା।
ଆପଣ କଣ ଖାଉଛନ୍ତି, ଏତେ ଗତ୍ର କେମିତି ହେଲା?
ହୁଁ, ବେଳେ ସକାଳେ ବେଳେ କଦଳୀ କ୍ଷୀର,
ମୁଁ ସାଙ୍ଗରେ ମିଶିକି କରିଥିଲି।
ତାପରେ ମଝିରେ ମଝିରେ ବେଳେବେଳେ ଯାହା ଟିକେ ଖାଇବା କଥା ଖାଇଦେଉଛି। ଆଉ କହିଲି ଯେ 5
ଯାହା ଟିକେ ମାନେ ନା ନା, ଖୋଲିକି କୁହନ୍ତୁ, ଲାଜ ଶରମ କଣ ପାଇଁ?
ଲାଜ ଶରମ ନା, ମୁଁ କହୁଛି କି ଯେବେ ମୋର ପ୍ରଥମ ମିଳନ ରାତିର ମୁଁ ମୋ ସାଙ୍ଗ ମିଶିକି ଏକା ତମେ ଢୁକିଥିଲୁ। Hello hello hello.
କିଏ କହୁଛନ୍ତି?
ସେଇ ଯାହା ସହିତ କଥା ହେଉଥିଲୁ ଏବେ।
କାହା ସହିତ?
ଏଇ ଚନ୍ଦନ ମହାନ୍ତି।
କିଏ ଚନ୍ଦନ ମହାନ୍ତି?
ଅଫିସର।
କିଏ ଅଫିସର?
ଏଇ ଏବେ ଯେଉଁ ମୁଁ କଲ୍ କାଟିଦେଲି, ଭୁଲରେ କାଟିଗଲା। ଆପଣ ଯେଉଁ କହିଲେ ଅଫିସରେ ଅଛି, ଛୁଆ କ'ଣ କରୁଛି, ଆଗେ ମୋ ଅଫିସ ଷ୍ଟାଫ୍ ହେରି ଅଛନ୍ତି।
କମ ମ୍ୟାଡ଼ାମ ସହିତ କଥା।
ଅଫିସ ଷ୍ଟାଫରେ 5 ବର୍ଷିଆ ଛୁଆ ଗୁଡ଼ା ଅଛନ୍ତି।
5 ବର୍ଷ। ଆଉ ମୋ ମ୍ୟାଡ଼ାମ୍ ସହିତ ଟିକେ କଥା ହୁଅନ୍ତୁ।
ହଁ, ଦିଅ।
ହ୍ୟାଲୋ।
ହ୍ୟାଲୋ।
ଟିକେ ରୁହନ୍ତୁ, ତାଙ୍କ ଗଳାରେ କି ଲାଗିଛି। ଭାଷା କାହାକୁ କହୁଛନ୍ତି?
ରହ କହିବି।
ଭାଷା କେତେବେଳେ କହିବି?
ହଉ, ଟିକେ ରୁହନ୍ତୁ, ମ୍ୟାଡ଼ାମ୍ ଟିକେ ୱାସରୁମ୍ ଯାଇଛନ୍ତି।
ୱାସରୁମ୍ ଭିତରେ କଣ କରୁଛନ୍ତି?
ମ୍ୟାଡ଼ାମ୍ କ'ଣ କରେ ତମେ ଆସୁନ ଦେଖିବ।
ବାଳ କଥା ଓଲଟା କଥା
ତମେ ଜାଣିଛ, ତମେ ଅଫିସର ଲୋକ, ତମେ ଦେଖିବ।
ମୁଁ ବାଳର କଥା କ'ଣ କହୁଛନ୍ତି ଆପଣ?
ଇଜ୍ଜତ ନାହିଁ।
ଆଁ?
ରହ କି।
ହେଲା।
ଆପଣଙ୍କ ବାଳର କଥା କ'ଣ ପାଇଁ କହୁଛନ୍ତି?
କେଇଠି ମୁଁ ବାର?
ହଉ, ମ୍ୟାଡ଼ାମ୍ ଏବେ ଆସିଲେ ଟିକେ କଥା କୁହନ୍ତୁ। ସେ ଧୁଆ ଧୁଇ କରିକି ଆସିଲେ।
ଦିଅନ୍ତୁ ଦିଅନ୍ତୁ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ହଁ।
ଆପଣ କ'ଣ ଓଲଟା?
ଓହୋ, ପିଲାମାନେ ଟିକେ ବାଣ ଫାଣ ଫଟା କମ୍ କର।
ବାଣ ଫଟଉଛନ୍ତି ନା ଆଉ କିଛି ଫଟଉଛନ୍ତି?
ଆପଣ କ'ଣ ଯାହା ତା କଥା କହିଲେନି?
ଭାଇ ସୁଜିତ।
ସୁଜିତ କିଏ କି ଏଠି?
ହଁ, ସୁଜିତ କିଏ ନା ସୁମନ କିଏ ମୁଁ ଚିହ୍ନିନି।
ତ ଆପଣ କାହାକୁ ଫୋନ୍ ମାରି କହୁଛନ୍ତି? ଆରେ ମୁଁ ଅଫିସର ପରା କହିଲି ଯେ।
ଅଫିସର ନା ଆଉ ତ।
ଏ ସେ 5 ନମ୍ବର ଫାଇଲଟା ଆଣିଲ।
ଏଇ ଏବେ ଶୁଣିଲ ତ?
5 ଲକ୍ଷ ଟଙ୍କା, 12 ଲକ୍ଷ ଟଙ୍କା ଦେଇଛି ତମକୁ।
କ'ଣ 12 ଲକ୍ଷ ଟଙ୍କାରେ ପଇସା ଅଛି ନା କ'ଣ?
ଦେଖ ସୁମନ ଭାଇ, ମଜାକ କରନି, ମୁଁ ଏବେ ବିଲକୁ କାମ କରୁଥାଏ।
ହଉ ହଉ ଭାଇ, ରଖିଦିଅ।
ଏତେ ଗାଡି ମସ୍ତାନି ଚଲେଇଛ, ମୁଁ ଟିକେ ଚିହ୍ନି ପାରିଲୁ ନା ତମକୁ।
ବାସ୍, ହଉ ରଖିଦିଅ। ତ ଗାଇସ୍, ଏତେ କିଛି କହିସାରିଲା ପରେ ବି ଦୁଇ ଜଣ ତ ଚିହ୍ନିଦେଲା। ତ ଏବେ ଦେଖନ୍ତୁ, ମାନେ ସବୁ ଏଇ ସବୁ ଆମର ସବୁ ଷ୍ଟାଫ୍, ଏତେ ଜଣ ଖାଲି ମସ୍ତାନି ପୁରା ମସ୍ତାନି। ଆଉ ଏଇଟା ହଉଛି ଆଇଫୋନ୍ 13 ପ୍ରୋ ମ୍ୟାକ୍ସ, ଯିଏକି ନାୟକ ଭାଇ। ଦେଖନ୍ତୁ, ନାୟକ ଭାଇ ଦେଖନ୍ତୁ। ତ ଗାଇସ୍, ଆଜିର ଭିଡ଼ିଓ କେମିତି ହେଇଛି କମେଣ୍ଟ ସେକ୍ସନ ନିହାତି ଜଣିବ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବି। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।